ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା ନିକଟସ୍ଥ କାକଟପୁର ବ୍ଲକରେ, କାକଟପୁର ବ୍ଲକର ନିକଟସ୍ଥ କଟଣା ଗ୍ରାମ ପଞ୍ଚାୟତରେ, କଟଣା ଗ୍ରାମ ପଞ୍ଚାୟତର କୂଅପଦା ଗ୍ରାମରେ। ଆସନ୍ତୁ ଯିବା, ଦେଖିବା ଏଇ କୂଅପଦା ଗ୍ରାମରେ କେଉଁ କେଉଁ କଳାକାର ମାନେ ତାଙ୍କ କଳା, ତାଙ୍କ ସାଂସ୍କୃତିକ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ସେଇ କୂଅପଦା ଗ୍ରାମ ଭିତରକୁ ଦେଖିବା କଳାକାର ମାନେ କିପରି କଳା ପରିବେଷଣ କରୁଛନ୍ତି। ଆସନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଇ କୂଅପଦା ଗ୍ରାମରେ। ଏଇ କୂଅପଦା ଗ୍ରାମରେ ଯୋଉ କଳାକାର ମାନେ ରହିଛନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଛୋଟ ଛୋଟଠୁ ବଡ ପର୍ଯ୍ୟନ୍ତ କଳାକାର ମାନେ ଏଠି ମୋ ସହିତ ରହିଛନ୍ତି। ଆସନ୍ତୁ ସର୍ବପ୍ରଥମେ ଏ କଳାକାରଙ୍କ ସହିତ ପରିଚିତ ହବା, ତାପରେ ତାଙ୍କ ସହିତ କଥା ହବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମାଧବାନନ୍ଦ ଦାସ, ଘର କୂଅପଦା, ଗ୍ରାମ ପଞ୍ଚାୟତ କଟକଣା, ବ୍ଲକ କାକଟପୁର, ଜିଲ୍ଲା ପୁରୀ।
ନା ବିପିନ ବିହାରୀ ଦାସ, ଘର କୂଅପଦା, ପୋଷ୍ଟ ରସୁଣପୁର, ଥାନା କାକଟପୁର, ଜିଲ୍ଲା ପୁରୀ।
ମୋ ନାଁ ସନାତନ ଦାସ, ଗ୍ରାମ କୂଅପଦା, ପୋଷ୍ଟ ରସୁଲପୁର, ଥାନା କାକଟପୁର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ନିର୍ମଳ ଦାସ।
ଆପଣ ଏ ଅଭିନୟ କେତେ ବର୍ଷ ହେଲା କରି ଆସିଲେଣି?
ମୁଁ 10 ବର୍ଷ ହେଲାଣି ଏଇ ଅଭିନୟ କରୁଛି, ଜୋକର ଅଭିନୟ।
ଆପଣଙ୍କୁ କେତେ ଖୁସି ମିଳୁଛି?
ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ଯୁଗଳ କାଣ୍ଡି, ଆମ ଘର କନ୍ଦଳପୁର କଣ୍ଟାସାହି, ପୋଷ୍ଟ କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ମୋ ନାଁ ଅରିତ ଦାସ, ଘର କୂଅପଦା।
ନା ଜଗବନ୍ଧୁ ଦାସ, ଘର କୂଅପଦା।
ମୋ ନାଁ ସୌମ୍ୟରଞ୍ଜନ ଦାସ, ଘର କୂଅପଦା। ମୋ ନାମ ରୁମିରଞ୍ଜନ ଦାସ, ମୋ ଘର କୂଅପଦା।
ଆପଣ କେତେ ବର୍ଷ ହେଲାଣି ଇଏ ନନ୍ଦ ଅଭିନୟ କରି ଆସିଲେଣି?
ପ୍ରାୟ 20 ବର୍ଷ ହେଲାଣି ମୁଁ ନନ୍ଦ ରୋଲରେ ଅଭିନୟ କରୁଛି। ମୋ ସହିତ ବହୁ ଛୋଟ ବଡ଼ କଳାକାରଙ୍କୁ ନେଇ ମୋର ଗୁରୁ ବିପିନ ବିହାରୀ ଦାସ ଏବଂ ବାବାଇ ଦାସ ବା ଅନୁଷ୍ଠାନର ବହୁ କର୍ମକର୍ତ୍ତା ସହଯୋଗରେ ଆମର ଦୀର୍ଘ 20 ବର୍ଷ ଧରି ଏ ଅନୁଷ୍ଠାନ ଚାଲି ଆସିଛି, ଏମିତି ବି ଚାଲିଥିବ।
ବାବା, ଆପଣ କେତେ ବର୍ଷ ହେଲାଣି ଏ ଅଭିନୟ କଲେଣି?
ମୁଁ 20 ବର୍ଷ ହେଲାଣି କଲାଣି।
ଆପଣଙ୍କୁ କେମିତି ଲାଗୁଛି ନନ୍ଦରାଜା ଅଭିନୟ କରିବା?
ମୋତେ ବହୁତ ଆନନ୍ଦ ଲାଗେ। ମୋତେ ବର୍ତ୍ତମାନ 66 ବର୍ଷ ହେଲାଣି, କିନ୍ତୁ ମୁଁ ନନ୍ଦ ରୋଲ କରିବାକୁ ବହୁତ ଆଗ୍ରହ ଲାଗେ।
ବାବା, ଆପଣ କେତେ ଜଣଙ୍କୁ ନେଇକି ଅନୁଷ୍ଠାନ କରିଛନ୍ତି?
ପ୍ରାୟ 15-20 ଜଣଙ୍କୁ ନେଇ ଆମେ ଅନୁଷ୍ଠାନ କରିଛୁ।
ଆପଣ କେତେ ଖୁସି?
ବହୁ ଖୁସି।
ସାର୍, ଆପଣ ଇଏ ନନ୍ଦ ଉତ୍ସବରେ କେତେ ବର୍ଷ ହେଲାଣି ଏମିତି ବାୟକ କାମ କରୁଛନ୍ତି?
କାମ କରିବା ଆଜି 20 ବର୍ଷ ହେଇଗଲା। 20 ବର୍ଷ ଭିତରେ ଛୋଟ ବଡ଼ କିଏ କେମିତି ପିଲା ଯାଉଛନ୍ତି, ପୁଣି ନୂଆ ପିଲା ପଢୁଛନ୍ତି। 20 ବର୍ଷ ହେଲା ଇଏ ଚାଲିଛି।
ଆପଣଙ୍କ ବୟସ କେତେ ହେଲାଣି ଆଜ୍ଞା?
72 ବର୍ଷ ହେଲା।
ଆପଣ ଇଏ ନନ୍ଦ ଉତ୍ସବରେ ବର୍ତ୍ତମାନ ପାଇଁ ଅଭିନୟ କରିବା, ବାୟକ ହିସାବରେ ଜଣେ ଗୁରୁ ହିସାବରେ କାମ କରିବା, କେତେ ଆନନ୍ଦ ମିଳୁଛି ଆପଣଙ୍କୁ?
ଆନନ୍ଦ, ସେଇ ଆନନ୍ଦ ଲାଗିବା ଯୋଗୁଁ ମୁଁ ଆଜି ପିଲାଙ୍କ ସାଥିରେ ଆଣ୍ଠିଏ କାଦୁଅରେ ମଧ୍ୟ ବୁଲୁଛି।
ଆପଣ ଟିକେ କୁହନ୍ତୁ, ଆପଣ ଇଏ ଯୋଉ କଳା ସାଧିଛନ୍ତି, ଆପଣ ଗୁରୁ ଧରି ସାଧିଛନ୍ତି ନା ବିନା ଗୁରୁରେ ସାଧିଛନ୍ତି?
ଆମେ ଗୁରୁ ଧରି ସାଧିଛୁ।
ଆପଣଙ୍କ ଗୁରୁଙ୍କ ନାଁ ଟିକେ କହିବେ?
ମୋର ଗୁରୁ କାଙ୍ଗାଳି ସ୍ୱାଇଁ ପନ୍ତ ପହଁରା।
ଜୀବିତ ଅଛନ୍ତି?
ଲୁପ୍ତ।
ଆପଣ କେତେ ବର୍ଷ ହେଲାଣି ଇଏ ରାଣୀ ଅଭିନୟ କରି ଆସୁଛନ୍ତି?
ଅଭିନୟ ଆଙ୍କ ସହିତ 15 ବର୍ଷ ହେଲା କରି ଆସୁଛୁ।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏ ରାଣୀ ରୋଲ କରିବାରୁ?
ମୁଁ ଏ ରାଣୀ ରୋଲ କରିବାରେ ବହୁତ ଖୁସି ଯେ କି ଏମାନଙ୍କ ସହିତ ରୋଲ କରି ମୁଁ ବହୁତ ଖୁସି ଅଛି।
ଆପଣ ଇଏ ହନୁମାନ ବେଶରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କଣ କହିବେ, ଜନସମାଜକୁ କଣ କହିବେ? ଆପଣ ଇଏ ଯୋଉ ଅଭିନୟ କରୁଛନ୍ତି, ଆପଣ କଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି। ସମସ୍ତେ ଏମିତି ରୋଲ କଲେ ଆହୁରି ବଢିଆ ହବ।
ଆପଣ କେତେ ବର୍ଷ ହେଲାଣି ଏମିତି ବଜରଙ୍ଗ ଜୟ ହନୁମାନଙ୍କ ବେଶ ସାଜି ଏମିତି ଲୋକ କଳାରେ ଚାଲିଛନ୍ତି?
ମୁଁ 19 ବର୍ଷ ହେଲା ହେଇଗଲା।
ଆପଣ ଇଏ ବଳରାମ ଅଭିନୟ କେତେ ବର୍ଷ ହେଲା କଲେଣି ବାବା?
3 ବର୍ଷ।
ଆପଣଙ୍କୁ ବୟସ କେତେ ହେଲା?
13 ବର୍ଷ।
ପାଠ ପଢୁଛନ୍ତି? କୋଉ କ୍ଲାସରେ ପଢୁଛନ୍ତି? ଆପଣଙ୍କୁ ଏ କଳା କୋଉ ଗୁରୁ ଶିଖଉଛନ୍ତି?
ଗୁରୁ ବିପିନ ବିହାରୀ ଦାସ।
ଗୁରୁ ଅଛନ୍ତି? ଆପଣ କୋଉ କ୍ଲାସରେ ପାଠ ପଢୁଛନ୍ତି?
ସପ୍ତମ।
କେତେ ବର୍ଷ ହେଲାଣି ଇଏ ଅଭିନୟରେ ଅଭିନୟ କରୁଛନ୍ତି?
3 ବର୍ଷ ଧରି।
ଆପଣଙ୍କ ଗୁରୁ କିଏ?
ଗୁରୁ ବିପିନ ବିହାରୀ ଦାସ।
ଆପଣମାନେ ସମସ୍ତେ ଦେଖୁଥିଲେ, ବର୍ତ୍ତମାନ ପାଇଁ ଏଇ ଯୋଉ କୂଅପଦାର କଳାକାର ମାନେ ମୋ ସହିତ ଉପସ୍ଥିତ ଅଛନ୍ତି, ଅତି ସୁନ୍ଦର ଭାବରେ ତାଙ୍କର ପରିଚୟ ଦେଲେ। ଏବେ ପରିବେଷଣ କରୁଛନ୍ତି ଗୁରୁ ବିପିନ ବିହାରୀ ଦାସ ଓ ତାଙ୍କ ସାଥୀମାନେ। ଆସନ୍ତୁ ଦେଖିବା ତାଙ୍କ କଳା ପରିବେଷଣକୁ। ଆଜି କେତେ ସୁନ୍ଦର ଭାବରେ ପରିବେଷଣ କଲେ, ଆପଣମାନେ ତ ଦେଖିପାରୁଥିବେ। ଛୋଟଠୁ ବଡ ପର୍ଯ୍ୟନ୍ତ କଳାକାର ମାନେ ଏଇ କୂଅପଦାର ମାଟି ଗୋଡି କଳାକାର କହିଲେ ବି କମତି ହବନି। ଆପଣମାନେ ତ ସମସ୍ତେ ଦେଖିପାରୁଥିବେ, ଏ କୂଅପଦା ଗ୍ରାମରେ କଳା କେତେ ଭରପୁର ରହିଛି ଆଙ୍କମାନଙ୍କ ପାଖରେ। ଆସନ୍ତୁ ଏବେ ବର୍ତ୍ତମାନ ପାଇଁ ଯିବା ଆମର ଏଇ କୂଅପଦା ଗ୍ରାମର ଯୋଉ ଗ୍ରାମବାସୀ ମାନେ ଏ ଲୋକକଳା ପରିବେଷଣକୁ ଦେଖୁଥିଲେ, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନବା, ସେ କଣ କହୁଛନ୍ତି, ଏ ଲୋକକଳା କେତେ ବର୍ଷ ହେଲା ଦେଖିଲେଣି ସେମାନେ। ନମସ୍କାର, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ସାର୍ ଦିଅନ୍ତୁ।
ମୁଁ ମଙ୍ଗୁଳି ମୁଦୁଲି, ଘର କୂଅପଦା।
ଆପଣ ଇଏ କୂଅପଦାର ବାସିନ୍ଦା ନା କେଉଁଠୁ ଆସିଛନ୍ତି?
ନା, କୂଅପଦାର ବାସିନ୍ଦା ମୁଁ।
ସାର୍, ଆପଣ ତ ଦେଖୁଥିଲେ ଆପଣଙ୍କ ସାମ୍ନାରେ ଯୋଉ କଳାକାର ମାନେ କଳା ପରିବେଷଣ କରୁଥିଲେ, ଇଏ କୂଅପଦାର କଳାକାର ମାନେ, ଆପଣ ତ ଏଠି ନିଶ୍ଚୟ ଦେଖୁଥିବେ। ଆପଣଙ୍କୁ କେମିତି ଲାଗିଲା, ତାଙ୍କ କଳା ପରିବେଷଣ କେମିତି ଲାଗିଲା?
ଛୋଟ ପିଲା, ତାଙ୍କ କଳା ପ୍ରଦର୍ଶନ ଭଲ ଲାଗିଲା। ଦୀର୍ଘ 20 ବର୍ଷ ହେଲେ ଇଏ ଚାଲିଛି। ଯାହା ହଉ, ପୁରୁଣା କଥା ପୁରୁଣା କଥା ନୁହଁ, ପୁରାଣ କଥା ବଞ୍ଚେଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପିଲାଙ୍କୁ।
ଆପଣଙ୍କ ଗାଁରେ ଇଏ କଳା ସଂସ୍କୃତି ପରମ୍ପରା ବଞ୍ଚି ରହିଛି, ଏଥିପାଇଁ କି ଆପଣ କେତେ ଗର୍ବିତ ଅଛନ୍ତି?
ବହୁତ ବହୁତ ଗର୍ବିତ। ପୁରାଣ କଥାକୁ ଯିଏ ନୂତନ ଯୁଗକୁ ଆଣୁଛି, ତାଙ୍କ ପାଇଁ ଆମେ ଚିର ଉପକୃତ। ତାଙ୍କ ପାଇଁ ଆମେ ବି ପରିଚୟ ପାଉଛୁ। ତେଣୁକରି ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆପଣ କଣ ମେସେଜ ଦେବେ ଜନସମାଜକୁ, କଣ ମେସେଜ ଦେବେ? ଏ କଳା ଏମିତି ରହିବ ନାହିଁ କଳା ବୁଡିଯିବ?
ନାଇଁ, କଳା ତ ଆମେ ବଞ୍ଚେଇକି ରଖିଛୁ। ଦୀର୍ଘ ମୁଁ 20 ବର୍ଷ ହେଲାଣି ଦେଖି ଆସିଛି, 20 ବର୍ଷ ହେଲାଣି ବଞ୍ଚେଇକି ରଖିଛୁ। ତେଣୁକରି କଳା ବଞ୍ଚିକି ରହୁ। ତେଣୁ କଳା ବଞ୍ଚିକି ରହିଲେ ସବୁ ବଞ୍ଚିକି ରହିବ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରବୀନ୍ଦ୍ର ଦାସ, ଘର କୂଅପଦା।
ଆପଣ ଇଏ କୂଅପଦାର ବାସିନ୍ଦା ନା କେଉଁଠୁ ଆସିକି ଦେଖୁଥିଲେ?
ନାଇଁ, ମୁଁ କୂଅପଦା ବାସିନ୍ଦା।
ବାବା, ଆପଣଙ୍କୁ ବୟସ କେତେ ହେଲାଣି?
ମୋତେ ବୟସ ହେଲା 64।
ଆପଣ ଇଏ କୂଅପଦାର ଯୋଉ କଳାକାର ମାନେ କଳା ପରିବେଷଣ କରୁଥିଲେ, ଆପଣ ମାନେ ତ ଦେଖୁଥିଲେ ଏଇଠି, ଆପଣଙ୍କୁ କିପରି ଲାଗିଲା?
ବହୁ ଉତ୍ସାହିତ।
ଆପଣ କେତେ ବର୍ଷ ହେଲାଣି ଇଏ କୂଅପଦାର ଏ କଳାକାର ମାନଙ୍କୁ, ଏ ଅନୁଷ୍ଠାନକୁ ଦେଖି ଆସୁଛନ୍ତି?
ଦୀର୍ଘ 20-22 ବର୍ଷ ହେଲା ମାନେ ଦେଖି ଆସୁଛି।
ଆପଣ ଇଏ କୂଅପଦାର ଜଣେ ବାସିନ୍ଦା ବୋଲି ଆପଣ କେତେ ଗର୍ବିତ ଅଛନ୍ତି ଏ କଳାକୁ ନେଇ?
ବହୁ ଗର୍ବିତ ଅଛି।
ଆପଣ କଣ କହିବେ, ଏ କଳା ଏମିତି ଆମ ଏ ପରମ୍ପରା ସଂସ୍କୃତି ଆମର ଏ ବଞ୍ଚି ରହିବ ନା ଏମିତି ବୁଡିଯିବ?
ନାଇଁ ଆଜ୍ଞା, ଏ କଳା ବଞ୍ଚି ରହିବ। ଏ କଳା ପିଲାମାନେ ଆଗ୍ରହ ତା ପଛରେ ଲାଗିଛନ୍ତି। ଏ କଳା ସବୁଦିନ ପାଇଁ ବଞ୍ଚି ରହିବା ପାଇଁ ଆମେ ଉତ୍ସାହିତ ଭାବୁଛୁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପିତବାସ ଦାସ।
ଆପଣ ଇଏ କୂଅପଦାର ବାସିନ୍ଦା ନା କେଉଁଠୁ ଆସିଛନ୍ତି?
ନାଇଁ, କୂଅପଦା ବାସିନ୍ଦା, ମୋ ଜନ୍ମ ଏଇଠି।
ଆପଣ ତ ଦେଖୁଥିଲେ ଆପଣଙ୍କ ସାମ୍ନାରେ ଯୋଉ କୂଅପଦାର କଳାକାର ମାନେ କଳା ପରିବେଷଣ କଲେ, ଆପଣଙ୍କୁ କିପରି ଲାଗିଲା?
ବହୁତ ଭଲ ଲାଗିଲା ଆଉ ପିଲାମାନଙ୍କର ବହୁତ ଉତ୍ସାହରୁ ଆଜି ପିଲାମାନେ ବହୁତ ଖୁସି ଲାଗିଲା।
ସାର୍, ଆପଣଙ୍କ ବୟସ କେତେ ହେଲାଣି?
ମୋତେ 55 ବର୍ଷ।
କେତେ ବର୍ଷ ହେଲାଣି ଏ ଲୋକ କଳାକୁ ଆପଣ ଦେଖି ଆସୁଛନ୍ତି ଆପଣଙ୍କ ଗ୍ରାମ ଭିତରେ?
20 ବର୍ଷ ହେଲାଣି ମୁଁ ଦେଖି ଆସୁଛି।
ଆପଣ କଣ କହିବେ, ଅନ୍ୟମାନଙ୍କୁ କଣ କହିବେ, ଏ କଳା ଏମିତି ବଞ୍ଚି ରହିବ ନା କଳା ବୁଡିଯିବ?
ନାଇଁ ଆଜ୍ଞା, ଏ କଳା ବଞ୍ଚିଛି, ବଞ୍ଚି ରହିବ ଆଉ ପିଲାଙ୍କର ଉତ୍ସାହିତ ଅଛି। ପିଲାମାନେ ଏମିତି ବି କରି ଚାଲିଛନ୍ତି। 20 ବର୍ଷ ହେଲା ଛୋଟ ପିଲା ତାପରେ ତାପରେ କରି ଚାଲିଛନ୍ତି। ଏବେ ବି ପିଲାଙ୍କର ଉତ୍ସାହ ଅଛି, କରିବେ।
ଆଙ୍କମାନଙ୍କର କହିବା କଥା, ଯଦି ସରକାର ଇଏ କଳା ଉପରେ ଟିକେ ନଜର ରଖନ୍ତେ, ତାହେଲେ ଇଏ କଳା ସଂସ୍କୃତି ପରମ୍ପରା ଆହୁରି ଅଧିକ ଅଧିକରୁ ଅଧିକ ହୁଅନ୍ତା। ଦେଖାଯାଉ ସରକାର କଣ କରିପାରୁଛନ୍ତି ଏ କଳାକାରମାନଙ୍କ ପାଇଁ, ସେଥି ପର୍ଯ୍ୟନ୍ତ ଅପେକ୍ଷାରେ ରହିଲୁ। ଆଜି ପାଇଁ ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆର ଏକ ଗାଁରେ ଆର ଏକ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ରହୁଛି ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ନମସ୍କାର।
କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।